ଯାଏ ଓଡ଼ିଶାରେ 12 ମାସରେ 13 ପର୍ବ, ଆଉ ସେଇ ଲୋକ କଥାଟି ସତ ମଧ୍ୟ। ଓଡ଼ିଶାରେ ବର୍ଷ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଲାଗି ରହିଥାଏ ବିଭିନ୍ନ ପର୍ବପର୍ବାଣୀର ଆସର। ତେବେ ସେହି ପର୍ବପର୍ବାଣୀ ଗୁଡ଼ିକ ମଧ୍ୟରୁ କୋରାପୁଟର ଲୋକ ମହୋତ୍ସବ ପରବ ହେଉଛି ଅନ୍ୟତମ। ଏହି ଲୋକ ମହୋତ୍ସବ ପରବ ମାଧ୍ୟମରେ ଆଦିବାସୀଙ୍କ କଳା, ସଂସ୍କୃତି ଓ ପରମ୍ପରାକୁ ବିକଶିତ କରିବା ସହ ଲୁକାୟିତ ପ୍ରତିଭା ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ କରାଯାଇଥାଏ। 2 ବର୍ଷ ବ୍ୟବଧାନ ପରେ ଚଳିତ ବର୍ଷ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରେ ଧୁମଧାମ ସହିତ ପାଳନ କରାଯାଉଛି ପରବ। ପ୍ରଥମେ ଗାଁ ହୁଣ୍ଡିରେ ପୂଜାର୍ଚ୍ଚନା କରି ପରବ ମଶାଲ ପ୍ରଜ୍ୱଳିତ କରାଯାଇଥିଲା। କୋରାପୁଟ ଲମତାପୁଟ ବ୍ଲକ ସ୍ତରୀୟ ପରବକୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ ବିଧାୟକ ରଘୁରାମ ପଟାଲ। 2 ବର୍ଷ ପରେ ପରବ ପାଳନ କରାଯାଇଥିବାରୁ ସ୍ଥାନୀୟ ଜନସାଧାରଣ ବେଶ୍ ଉତ୍ସାହିତ ହୋଇଥିବା ଦେଖିବାକୁ ମିଳିଛି। କଳାକାରମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଡୁଡୁଙ୍ଗା, ରିଞ୍ଜୋଡ଼ି, ବାଜା ଓ ଡେମସା ନାଚ ପରବର ମୁଖ୍ୟ ଆକର୍ଷଣ ଥିଲା, ଯାହାକୁ ମନଭରି ଉପଭୋଗ କରିଥିଲେ ଦର୍ଶକ।
କୋରାପୁଟ ଜିଲ୍ଲାରେ ଏଇଟା ରାଜ୍ୟସ୍ତରୀୟ ପର୍ବ ଚାଲିଛି, ଆଉ ଏଇଠି ଲମତାପୁଟ ବ୍ଲକରେ ଏତେ ସୁନ୍ଦର ଭାବେ ବ୍ଲକ ସ୍ତରୀୟ ପର୍ବ ହେଇଛି। ଏ ପର୍ବରେ ଆପଣ ଦେଖୁଥିବେ, ସୁଇଜରଲ୍ୟାଣ୍ଡର କିଛି ଭଉଣୀ ଆଉ ଭାଇମାନେ ଆସି ଆମ ପର୍ବରେ ସାମିଲ ହେଇଛନ୍ତି। ଏ ପର୍ବକୁ ଜଗିଥିଲେ ସେମାନେ। କୋରାପୁଟ ଜିଲ୍ଲାର କୋରାପୁଟିଆମାନଙ୍କର ଯେଉଁ ପରମ୍ପରା ରହିଛି, ନାଚ ଗୀତ, ଢେମସା, ମୟୂରୀ, କିନ୍ଦ୍ରି ଗୀତ, ଏସବୁ ପରମ୍ପରା ଡେଲି ଦିନକୁ ଦିନ ସେ ଲୋପ ପାଇଯାଉଥିଲା। ତାକୁ କେମିତି ପୁନର୍ଜୀବିତ କରିବା ପାଇଁ ଏ ପର୍ବର ମୁଖ୍ୟ ଉଦ୍ଦେଶ୍ୟ। ଲୋକଙ୍କୁ ବାର୍ତ୍ତା, ଆମ ଲୋକମାନେ ପାଠଶାଠ ପଢ଼ିଲା ବେଳେ ପରେ ଆମର ପରମ୍ପରା ଭୁଲି ଯାଉଛନ୍ତି। ସେମାନଙ୍କୁ ଏଇଟା ବାର୍ତ୍ତା, ସେମାନେ ଜାଣନ୍ତୁ ଆମର ପରମ୍ପରା ଥିଲା, ଢେମସା ବୋଲି ଗୋଟେ ଥିଲା, କିନ୍ଦ୍ରି ଗୀତ ବୋଲି ଗୋଟେ ଥିଲା, ଆମର ଅନେକ ପ୍ରକାର କାଠି ନାଚ, ଅନ୍ୟାନ୍ୟ ଦୁନିଆ ଆମର କୋରାପୁଟ ଜିଲ୍ଲାର ଯେଉଁ ପରମ୍ପରା ଥିଲା, ତାକୁ ପୁନର୍ଜୀବିତ କରିବା ପାଇଁ, ତାକୁ ଆଉ ଥରେ ଲୋକଙ୍କ ପାଖରେ ଉନ୍ମୋଚନ କରିବା ପାଇଁ, ଲୋକଙ୍କ ପାଖରେ ପୁନର୍ଜୀବିତ କରିବା ପାଇଁ ଏ ପର୍ବର ମୁଖ୍ୟ ଉଦ୍ଦେଶ୍ୟ। ଆପଣ ସୁଇଜରଲ୍ୟାଣ୍ଡର ଚାରିଟା ଝିଅମାନ ସାଙ୍ଗେ ମୁଁ ଢେମସା ଖେଳି ବହୁତ ଖୁସି। ଆଉ ଲାମତାପୁଟବାସୀକୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଚେୟାରମ୍ୟାନ୍, ତାଙ୍କର ଗ୍ରୁପ୍ ଆଣ୍ଡ ଅଲ୍ ସରପଞ୍ଚ, ସମିତି ମେମ୍ବର ମାନେ ଯେଉଁ ନାଚ ଗୀତ କରି ଆସି ପର୍ବକୁ ସାମିଲ ହେଇଛନ୍ତି, ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ଆଜି ପର୍ବ ସାଙ୍ଗରେ ମଧ୍ୟ ଗୋଟେ କଥା ଅନୁରୋଧ କରୁଛି, ପର୍ବ କରିବା ପର୍ବ ସାଙ୍ଗରେ ଆମର ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ବି କରୁଛନ୍ତି, ତାକୁ କେମିତି ଗାଁ ଗହଳିରେ ତାକୁ କାର୍ଯ୍ୟ କରିବା ପାଇଁ ମୁଁ ମଧ୍ୟ ଅନୁରୋଧ କରୁଛି।
ଭାବରେ ବହୁତ ଆଡ଼ମ୍ବରର ସହିତ ପାଳନ ହେଇଛି। ଯାହା ହଉ, ଆୟୋଜକ ବୃନ୍ଦ ଏବଂ ପଞ୍ଚାୟତ ସମିତିକୁ ମୁଁ ଧନ୍ୟବାଦ ଦେବି। ବହୁତ ସୁନ୍ଦର ଭାବରେ ଆଡ଼ମ୍ବର କରିଥିଲେ। ଏ ପର୍ବ ହେଉଛି ଆମ ଆଦିବାସୀମାନଙ୍କର ପରମ୍ପରା, ଯେଉଁଟାକି ଆମେ ଢେମସା ହେଉ କି ବାଦ୍ୟଯନ୍ତ୍ର ହେଉ, କଳାକାରମାନଙ୍କୁ ଯେଉଁ ପ୍ରକାର ଭାବରେ ଆଜି ଉତ୍ସାହିତ ଭାବରେ ଆସିଥିଲେ ଏବଂ ବହୁତ ଆଡ଼ମ୍ବର ସହିତ ପାଳନ ହେଉଛି। ତେଣୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ନାଇଁ, ସ୍ୱତନ୍ତ୍ର ଭାବରେ ଆମର ଯେଉଁ କଳା ବୁଡ଼ି ଯାଉଥିଲା, ତାକୁ କେମିତି ଉନ୍ମୋଚନ କରିବା ଏବଂ ତାକୁ ଜୀବିତ ଭାବରେ ରଖିବା ସବୁଦିନ ପାଇଁ, ସିଏ ହେଉଛି ମୂଳ ଉଦ୍ଦେଶ୍ୟ ଥିଲା।
ବହୁତ ଖୁସି ଲାଗୁଛି, ଯେହେତୁ 2 ବର୍ଷ ପରେ ଏଇଟା ପୁଣି ଥରେ ଆମେ ରୌପ୍ୟ ଜୟନ୍ତୀ ପାଳନ କଲୁ। ଆଉ ମୋ ପିଲାମାନେ ଏବେ ନାଚୁଛନ୍ତି। ଆଉ ଆମର ଲମତାପୁଟ ପଞ୍ଚାୟତରେ, ଲମତାପୁଟ ବ୍ଲକରେ ଯେତିକି ପଞ୍ଚାୟତ ଅଛି, ସବୁ ପଞ୍ଚାୟତର ମା ମାଉସୀମାନେ, ବାପା ଭାଇମାନେ ଯେତିକି ଆସିଥିଲେ, ବହୁତ ଖୁସି ଲାଗୁଛି ସମସ୍ତଙ୍କୁ ଦେଖିକି। 2 ବର୍ଷ କରୋନା ପାଇଁ ବୋଲିକି ଆମେ ପରବ ପାଳି ନଥିଲୁ। ଏ ବର୍ଷ ପୁଣି ଥରେ ଆମେ ପରବଟାକୁ ଷ୍ଟାର୍ଟ କଲୁ। ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ଏମିତି ଏ ପର୍ବଟା ଆଗକୁ ଚାଲି ରହିଥାଉ। ଦେଖିଲୁ ଆମର କଲଚର, ଆମର ସଂସ୍କୃତି ଯାହା ଯାହା ମାନେ ଲୁକାୟିତ ହେଇଯାଉଛି, ଯାହା କି ତଳେ ଦବି ଯାଉଛି, ସେଇଟା ଆଜି ପୁଣି ଥରେ ଉପରକୁ ଉଠେଇବା ପାଇଁ ସମସ୍ତ ପଞ୍ଚାୟତର ମା ମାନେ, ଝିଅମାନେ, ଭଉଣୀମାନେ ଆଜି ପୁଣି ଥରେ ପ୍ରୟାସ କରିଛନ୍ତି। ସେଇଥିପାଇଁ ବୋଲିକି ବହୁତ ଖୁସି ଲାଗୁଛି।
ଆପଣମାନେ ଦେଖୁଛନ୍ତି, ମାନେ ଏଇଟା ତ ଗୋଟେ ଭାଇଚାରାର ପର୍ବ ଜାଣୁଛନ୍ତି। ଆମେ ଦେଖନ୍ତୁ, ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ କେମିତି ମସଗୁଲ ହେଇକି ଅଛନ୍ତି। ଗୋଟେ ଉତ୍ସବର ମାହୋଲ ସୃଷ୍ଟି ହେଇଛି ଆମ ଲମତାପୁଟ ବ୍ଲକରେ। ଆଉ ତା ସହିତ ଦେଖନ୍ତୁ, ଆମର ଯେଉଁ ଏଇ ପରବର ମେଇନ୍ ଉଦ୍ଦେଶ୍ୟ ହେଉଛି, ଏ ବର୍ଷ ତ ସିଲଭର ଜୁବଲି ପାଳନ କରାଯାଉଛି 25 ବର୍ଷ ପୂର୍ତ୍ତି ଉପଲକ୍ଷେ। ତା ସହିତ ଆମର ଯେଉଁ ଲୁକାୟିତ ପ୍ରତିଭା, ଯେଉଁ ଲୁଚି ଯାଉଥିଲା ଦିନକୁ ଦିନ ଆମର ଲୋକ କଳା ସଂସ୍କୃତି, ତାକୁ ପୁନରୁଦ୍ଧାର କରି।
ପାଇଁ, ତାକୁ ବଞ୍ଚେଇ ରଖିବା ପାଇଁ ଏଇ ପରବର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ। ଆଉ ଆପଣ ଜାଣିଛନ୍ତି, ଏଇ ବର୍ଷ ହକି ୱାର୍ଲଡ଼ କପ୍ ହେଉଛି, ଆଉ ହକି ୱାର୍ଲଡ଼ କପ୍ଟା ବି ଓଡ଼ିଶାରେ ହେଉଛି, ଆପଣ ଜାଣୁଛନ୍ତି, ରାଉରକେଲା ଏବଂ ଭୁବନେଶ୍ୱରରେ। ତ ତାକୁ ପ୍ରମୋଟ୍ କରିବା ପାଇଁ ବି ଦେଖୁଛନ୍ତି ଆପଣ ମାନେ ଅଲ୍ ଓଡ଼ିଶାରେ କେମିତି ଚାଲିଛି ସବୁ ପ୍ରୋଗ୍ରାମ। ତ ଦେଖନ୍ତୁ, ଏଠି ଲମତାପୁଟରେ ବି ଆମେ ସେ ହକି ୱାର୍ଲଡ଼ କପ୍କୁ ବି ପ୍ରମୋଟ୍ କରୁଛୁ। ମାନେ ଏଇଟା ଆମ ପାଇଁ ଗୋଟେ ଗର୍ବ ଗୌରବର ବିଷୟ ଯେ ଓଡ଼ିଶା ସେଇଟା ବି ୱାର୍ଲଡ଼ କପ୍ ହୋଷ୍ଟ, ମାନେ ସେ ବହୁତ ଗର୍ବ ଗୌରବର ବିଷୟ। ଆଉ ପରବ ତ ପରବରେ ମାତିଛନ୍ତି ସମସ୍ତେ, ଆପଣମାନେ ବି ଦେଖୁଛନ୍ତି, ଏନ୍ଜୟ କରନ୍ତୁ। ସାଂସ୍କୃତିକ ପ୍ରୋଗ୍ରାମଠୁ ଆରମ୍ଭ କରି ସ୍ପୋର୍ଟସ୍ କମ୍ପିଟିସନ୍ ସବୁ ହେଇଥିଲା। ତାର ଆଜି ଯେଉଁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ, ବହୁତ ମାନେ ବଡ଼ ବଡ଼ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରୁଛନ୍ତି, ସେମାନଙ୍କୁ ବି ଆମେ ଏଇଠି ସମ୍ମାନିତ କରୁଛୁ। ଆଉ ମେଇନ୍ କରି ବହୁତ ମାନେ ଛୋଟ ଛୁଆଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ସମସ୍ତେ ଏଇ ପରବର ମଜା ନେଉଛନ୍ତି। ଆଉ ଏବେ ବି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ମଜା ନିଅନ୍ତୁ, ବହୁତ ମାନେ ଭଲ ଲାଗୁଛି। ଲମତାପୁଟରେ ଦେଖନ୍ତୁ, ପାଖାପାଖି 10,000 ଲୋକ ଏଇଠି ଛୋଟିଆ ଗୋଟେ ଗ୍ରାଉଣ୍ଡରେ 10,000 ଲୋକ ଆସିକି ଏଇଠି ବସିକି ଦେଖୁଛନ୍ତି, ବହୁତ ଖୁସିର କଥା। ଏବଂ ଏହି ପରବ ଉପଲକ୍ଷେ ସମସ୍ତଙ୍କୁ ମୁଁ ଆପଣଙ୍କର ଟିଭି ମାଧ୍ୟମରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଉ ଦେଖନ୍ତୁ, ସମସ୍ତେ ମାନେ ପଲିଟିକାଲ ବ୍ୟାକଗ୍ରାଉଣ୍ଡକୁ ଛାଡ଼ିକି ସମସ୍ତେ ଦେଖନ୍ତୁ ମିଳିମିଶି ଏଇଠି କେମିତି ସହଯୋଗ କରି ବଢ଼ିଆରେ ଆୟୋଜନ କରୁଛନ୍ତି। ସକାଳୁ ଉଠିକି ଆମେ ଯେଉଁ କଳସ ଶୋଭାଯାତ୍ରା କରିଥିଲେ, ମଶାଲ ନେଇକି ଆସିଥିଲେ, ସେତେବେଳେ ବହୁତ ଭଲ ଗ୍ୟାଦରିଂ ଥିଲା। ଆମର ଢେମସା ନାଚ ସହିତ ଆମର ଲୋକାଲର ଯେଉଁ ସଂସ୍କୃତି ପରମ୍ପରା ଅଛି, ସେଇ ହିସାବରେ ଆମେ ଆମକୁ welcome କଲେ ସେଇ ମନ୍ଦିର ନିଶାଣେ ମନ୍ଦିରରେ। ଆଉ ସେଇ ମନ୍ଦିରରୁ ଆମେ ମଶାଲ ଧରିକି ଶୋଭାଯାତ୍ରା ଯେତେବେଳେ ଆସିଲେ, ସବୁ ବର୍ଗର ଲୋକ ଆମ ସହିତ ସାମିଲ ହେଇଥିଲେ। ଆପଣମାନେ ଦେଖିଛନ୍ତି କେତେ ବଢ଼ିଆ ମଜା କରୁଛନ୍ତି ସମସ୍ତେ, ଆଉ ସମସ୍ତେ ଗୋଟେ।
ଲମତାପୁଟରୁ ଗୋପୀନାଥ ହଞ୍ଜରିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।